ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ସବୁଥିରୁ ବଡ଼ ପର୍ବ ଏଇ ଅଞ୍ଚଳର, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ 2 ଦିନ ଧରିକି ମନାସନ୍। 20 ତାରିଖ ଦିନ ଦେବୀ ପୂଜା ହେବା, 21 ତାରିଖ ଦିନ ଛାଡ଼ଖାଇ ହେସି, ଅନେକ ଜାଗାରେ ଭେଟଘାଟ ବି ହେସି, ନାଟ ତମାସା ବି ହେସି। ଅତଏବ 2 ଦିନ ପାଳନ କରସନ୍, ସେଥିଲାଗି 2 ଦିନ ବି ଛୁଟି ହେସି ପଶ୍ଚିମ ଓଡ଼ିଶାରେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏଥର ବାଚସ୍ପତି ନିର୍ବାଚନ 21 ତାରିଖ ରଖିଥିଲେ। 21 ତାରିଖ ରଖିଥିଲେ ମାନେ ପଶ୍ଚିମ ଓଡ଼ିଶାର ବିଧାୟକମାନଙ୍କୁ 20 ତାରିଖରେ ଉଠି ଯିବାକୁ ହେବ, 21 ତାରିଖରେ ରହିପାରିବେନି। ତାର ଅର୍ଥ ହେଲା ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଏ ଉପହାସ କରାଗଲା, ବୈମାତୃକ ମନୋଭାବ ଦେଖାଗଲା। ସେଇଥିପାଇଁ ମୁଁ ପ୍ରତିବାଦ କରିଥିଲି। ଦୃଢ଼ ପ୍ରତିବାଦ କଲା ପରେ ସରକାର ବାଧ୍ୟ ହୋଇଛନ୍ତି ତାକୁ 22 ତାରିଖକୁ ଘୁଞ୍ଚେଇ ଦେବା ପାଇଁ। ମୋର ହିସାବରେ ଗଣତନ୍ତ୍ରର ଜୟ ହେଇଛି। ରାଜ୍ୟ ସରକାର ନିଜେ ଅନୁଭବ କରିଛନ୍ତି ଯେ କେଉଁ ପ୍ରତିକ୍ରିୟା ପଶ୍ଚିମ ଓଡ଼ିଶାରେ ହେବ। ମୁଁ ଆଶା କରୁଛି ଓଡ଼ିଶାରେ ତ ଗଣତନ୍ତ୍ର ଧ୍ୱଂସ ହେଇଛି, ପୁନର୍ପ୍ରତିଷ୍ଠା କରିବା ପାଇଁ ଭବିଷ୍ୟତରେ ମଧ୍ୟ ରାଜ୍ୟ ସରକାର ଲୋକମତକୁ ସମ୍ମାନ ଦେବେ। ଯେମିତି ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇ ଘୁଞ୍ଚେଇ ଦେଲେ ବାଚସ୍ପତି ନିର୍ବାଚନ, ଠିକ୍ ସେମିତି ଯେତେ ସବୁ ଦାବି ହେଉଛି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଯେଉଁଟା ଯୁକ୍ତିଯୁକ୍ତ ଦାବି ଗ୍ରହଣ କରିନେବା କଥା, ସରକାର ଜିଦଖୋର ମନୋବୃତ୍ତି ପରିତ୍ୟାଗ କରିବା କଥା, ଏଇଟା ମୁଁ ଆଶା କରୁଛି।